ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ବନ୍ୟା ଜଳ ପ୍ରଭାବ ଯେଉଁଭଳି ଭାବରେ ବଢ଼ିଲାଣି, କେତେବେଳେ ଯେ କ'ଣ ଘଟିବ କିଛି ବି କଳନା କରି ହେଉନାହିଁ। ଦର୍ଶକ ବନ୍ଧୁ, 600 ବର୍ଷ ତଳର ରଚିତ ମାଳିକା ଶାସ୍ତ୍ରରେ ଲେଖା ହୋଇଥିବା ଭବିଷ୍ୟତବାଣୀ ବିଷୟରେ ଆପଣମାନଙ୍କୁ କହିବୁ, ଯାହାର ଗୋଟିଏ ଗୋଟିଏ ଶବ୍ଦ ସତ ପ୍ରମାଣିତ ହେଉଛି। କହିବାକୁ ଗଲେ ମହାପୁରୁଷ ଠାରଗାରରେ ଆଗତ ଭବିଷ୍ୟତ ବିଷୟରେ ସବୁକିଛି କହିଛନ୍ତି। ଏହା ସହିତ ପ୍ରଳୟକୁ ନେଇ ମଧ୍ୟ ଅନେକ କିଛି ଭବିଷ୍ୟତବାଣୀ କରାଯାଇଛି। ଏହି ମାଳିକା ପୁରାଣରେ କେବଳ ପାପ ଭାର ବଢ଼ିଯିବା କାରଣରୁ ହିଁ ପୃଥିବୀରେ ପ୍ରଳୟ ସୃଷ୍ଟି ହେବ। ମହାପୁରୁଷ ଖଣ୍ଡ ପ୍ରଳୟକୁ ନେଇ ସୁନ୍ଦରତାର ସହିତ ଅନେକ କିଛି ଲେଖିଯାଇଛନ୍ତି। ଖଣ୍ଡ ପ୍ରଳୟର ସୂଚନା କରିବ, ପାପୀ ତହିଁ ଯିବେ ଭାସି, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସଙ୍ଗେ ଯିବ ମିଶି। ଅର୍ଥାତ୍ ଏହାର ଅର୍ଥ ମହାପୁରୁଷ କହିଛନ୍ତି, ଯେତେବେଳେ ଏହି ପୃଥିବୀରେ ଖଣ୍ଡ ପ୍ରଳୟ ହେବ, ସେହି ସମୟରେ ଏହି ପୃଥିବୀର ସମସ୍ତ ପାପୀ ଏହି ପ୍ରଳୟରେ ଭାସିଯିବେ। ପଶ୍ଚିମ ଓଡ଼ିଶାରେ ଦେଇ ଏହି ପ୍ରଳୟର ପାଣି ମାଡ଼ି ଆସିବ। ଏହି ପ୍ରଳୟ ହେବା ପରେ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇଯିବ। ଯେଉଁ ସ୍ରୋତ ବିଷୟରେ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି, ତାହା ଓଡ଼ିଶାର ସବୁଠୁ ଭୟଙ୍କର ସ୍ରୋତ ଉପରେ ପ୍ରମାଣିତ ହେବ। ସେହି ସ୍ରୋତ ନଡ଼ିଆ ଗଛ ଉଚ୍ଚରେ ମାଡ଼ି ଆସିବ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଆହୁରି ମଧ୍ୟ କହିଛନ୍ତି, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଭୂପଥ ବାରେଣୀ ଶୁଣ ବିନିକାର ବାର। ଭଲରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବଡ଼ ଘେନି ଯେତକ ରହିବେ କୂଳକୁ ବିହନ ସେହି। ଅଚ୍ୟୁତାନନ୍ଦ ରଚିତ ଶିବଖଣ୍ଡ ନଳଖଣ୍ଡ ଅଚ୍ୟୁତାନନ୍ଦ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଅନ୍ୟ ଏକ ମାଳିକାରେ ମଧ୍ୟ ଏହା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାର ନାମ ହେଉଛି ଚକଡ଼ାମଡ଼ା। ଏଥିରେ ଉଲ୍ଲେଖ କରାଯାଇଛି, ହେଇ ଦେଖନ୍ତୁ ଏବେ ଓଡ଼ିଶା ଭାସୁଛି, କେତେକ ସ୍ଥାନ ଏବେ ଜଳମଗ୍ନ ହୋଇଯାଇଛି। ଯେତେବେଳେ ପ୍ରକୃତି ଉପରେ ଅନ୍ୟାୟ ଅତ୍ୟାଚାର ଭାର ବଢ଼ିଯିବ, ସବୁବେଳେ ପ୍ରକୃତି ଅନ୍ୟାୟ ସହିପାରିବ ନାହିଁ, ସେତେବେଳେ ସେ ତା'ର କରାଳ ରୂପକୁ ସମସ୍ତଙ୍କୁ ଦେଖାଇବ। ହଁ ଆଜ୍ଞା, ମହାପୁରୁଷ କ'ଣ କହିଛନ୍ତି? ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ଆପଣମାନେ ଦେଖିଥିବେ, ଏହି କିଛି ଦିନ ତଳେ ଚାଷୀ ଭାଇମାନେ ଚାଷ କରିବା ପାଇଁ ପାଣି ନଥିଲା, ସେମାନେ କେତେ ଯେ ବ୍ୟସ୍ତ ହୋଇପଡ଼ିଥିଲେ ଏହି ପାଣି ଲାଗି। କିନ୍ତୁ ଏବେ ଦେଖନ୍ତୁ, ସେହି ଚାଷୀ ଭାଇମାନେ ବି ବ୍ୟସ୍ତ ହୋଇପଡ଼ୁଥିବେ, ବିଲରେ ପାଣି ପୁରା ବୁଡ଼ି ଧାନ ଗଛମାନ ନଷ୍ଟ ହୋଇ ପଡ଼ିବ ବୋଲି। ହଁ ଦର୍ଶକ ବନ୍ଧୁ, ମହାପୁରୁଷ କହିଛନ୍ତି ବନ୍ୟା ଜଳରେ ବହୁତ କ୍ଷତିଗ୍ରସ୍ତ ହେବ ଏହି ଧରାପୃଷ୍ଠ, କେତେ ଯେ ଗାଡ଼ି ଘୋଡ଼ା ନଷ୍ଟ ହେବ, ବନ୍ୟଜନ୍ତୁଙ୍କ ଆକ୍ରମଣରେ କେତେ ଯେ ଜୀବନ ଯିବ, ଭୂମିକମ୍ପ ମଧ୍ୟ ହେବ, କେତେ କେତେ ଘରମାନ ଭୁଶୁଡ଼ି ପଡ଼ିବ। ଏହିସବୁ ମାଳିକାରେ ଲେଖା ଅଛି। ଗୋଟି ଗୋଟି ହୋଇ ଏହିସବୁ ଧୀରେ ଧୀରେ ସତ ହେବାକୁ ଲାଗିଛି। ଏହିସବୁ କଥା କାହାକୁ ଭୟଭୀତ କରିବା ପାଇଁ ନୁହେଁ, ସତର୍କମାନ କରାଯାଉଛି। ସେଥିପାଇଁ କୁହାଯାଏ, ଯେଉଁଠି ଭୟ ଅଛି ସେଇଠି ଜୟ ବି ଅଛି। ଭୟରେ ହେଉ ବା ଭକ୍ତିରେ, ସମସ୍ତଙ୍କ ମୁହଁରେ ଭଗବାନଙ୍କ ନାମ ରହୁ। ଭଗବାନଙ୍କ କୃପାରୁ ସମସ୍ତଙ୍କ ଜୀବନମୟ ସୁଖମୟ ହେଉ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share, subscribe, comment କରିବାକୁ ଭୁଲିବେନି।